ମେଷ ରାଶି, Seven of Wands, the Queen of Swords, the Eight of Wands। ଆଜି ଆପଣଙ୍କର ବାଲାନ୍ସ କରିବାକୁ ପଡ଼ିବ। ଏତେ ଭୟ ନାହିଁ କିଛି। ଆଜି କୌଣସି କଥାରେ ଯେଉଁ ମନରେ କିଛି ଦ୍ୱନ୍ଦ୍ୱ ଥିଲା, କିଛି ଚିନ୍ତା ଥିଲା, ହେବ କି ନାହିଁ, ହଁ ନାଁରେ ଥିଲେ, ଆଜି ଯାହା ବି ଷ୍ଟେପ୍ ନିଅନ୍ତୁ, ଆପଣଙ୍କ ପାଇଁ କି ଷ୍ଟେପ୍ ବହୁତ ସାହସୀ ଯୁକ୍ତ ରହିବ। ସାହସପୂର୍ଣ୍ଣ ଭାବରେ ଆଜି କୌଣସି କାମ କରିବେ। ଆଜି ସପୋର୍ଟ ବି ମିଳିଯିବ ଉଚ୍ଚ ଲୋକଙ୍କ ସହିତ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ ବି କରିବେ। ଆପଣଙ୍କର ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ି ହେବ। ଏକ ଭଲ ବନ୍ଧୁ ଆପଣଙ୍କୁ ଆଜି ସହଯୋଗ କରିବେ। ମନର କଥା ଆଜି କିଛି ପୂରଣ ହେବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆଜି ଆପଣ କିଛି ସମୟ ଆକାଶକୁ ଦେଖନ୍ତୁ ଧ୍ୟାନର ସହିତ। ଇଏ ହେଉଛି ବହୁତ ଏନର୍ଜି ମିଳେ, ତେଣୁ ଆକାଶକୁ ଆଜି ବହୁତ ସମୟ ଧ୍ୟାନରେ ଦେଖନ୍ତୁ। ବୃଷ ରାଶି, the Page of Cups, the Page of Pentacles, Seven of Cups। ଆଜି ଆପଣଙ୍କର କିଛି ମେସେଜ ମିଳିବ କ୍ୟାରିୟର ରିଲେଟେଡ଼। ବହୁତ କାମ କରିବେ, ଯେମିତି କାମ କରିବେ ସେମିତି ରେଜଲ୍ଟ ମିଳିବ। ଆଜି ଆପଣ ଯଦି ଯେଉଁମାନଙ୍କର ଜବ୍ ନାହିଁ, କ୍ୟାରିୟର ସର୍ଚ୍ଚ କରନ୍ତୁ। ଆଉ ଯେଉଁମାନଙ୍କର ଅଲରେଡ଼ି ଜବ୍ରେ ଅଛନ୍ତି, ଆଜି କିଛି ଦାୟିତ୍ୱ ନେଇକି କାମ କରିବେ, ନିଜକୁ ପ୍ରୁଭ୍ କରିପାରିବେ। କୌଣସି ଦାୟିତ୍ୱ ନେଇକି ଯାତ୍ରା ମଧ୍ୟ କରିବେ। ଆପଣ ଆଜି ଓଭରଲୋଡ଼ ରହିବ, ହେଲେ ଆପଣଙ୍କର ଘର କାମ, ବାହାର କାମ ଏସବୁରେ ଆଜି କୋଅର୍ଡ଼ିନେଟ୍ କରିକି ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ଆପଣ ଆଜି ପକ୍ଷୀମାନଙ୍କୁ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, the Death card, Queen of Pentacles, Eight of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି କରିବା ପାଇଁକି। ଯାତ୍ରା ମଧ୍ୟ କରିବେ। କିଛି ଉଚ୍ଚ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଆଜି ବିଚାର କରିକି ବୁଦ୍ଧିର ସହିତ କାମ କରନ୍ତୁ, ଆପଣଙ୍କର ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ବାହାରକୁ ଯିବା ପାଇଁକି କିମ୍ବା ହାୟର ଷ୍ଟଡି କିଛି କରିବା ପାଇଁକି ଚାହୁଁଛନ୍ତି, ଆଜି ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଅଫିସରେ ବସ୍ ଆଜି ଆପଣଙ୍କର ଫେଭରରେ ଯିବେ। ଆପଣଙ୍କର କୌଣସି ଆଜି ଅଫର୍ ମିଳିପାରେ ଆପଣଙ୍କୁ। ଘରର ଗୁରୁଜନଙ୍କ ସହିତ ବି ଆଜି କନେକ୍ଟ ରହିବେ। କିଛି ଭଲ କାମ ଆଜି ହେଇଯିବ। ଭଗବାନଙ୍କର ଆଶୀର୍ବାଦ ବି ମିଳିବ। ପୂଜା ପାଠ ଯେଉଁମାନେ ପସନ୍ଦ କରନ୍ତି, ଆଜି ବହୁତ ଭଲ ଭାବରେ କରିବେ। ଯେଉଁମାନେ ପୂଜା ପାଠ କରନ୍ତି ନାହିଁ, କିନ୍ତୁ ଅପରଚ୍ୟୁନିଟି ମିଳିବ କୌଣସି କାମ, ଗୋଟେ ପବିତ୍ର ଜାଗାକୁ ଯିବେ। ଆଜି କର୍ମକୁ ସଜାଡ଼ି ବି ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ମଥାରେ ଆଜି ବିଷ୍ଣୁ ଭଗବାନଙ୍କ ଚନ୍ଦନ ଲଗାନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, Three of Wands, Five of Wands reverse ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଭାବିଛନ୍ତି ଗୋଟେ, ହେବ ଆଜି ଆଉ ଗୋଟେ। ସେଥିପାଇଁ କି ମାଇଣ୍ଡ ସେଟ୍କୁ ଆଡ଼ଜଷ୍ଟ କରି ନିଅନ୍ତୁ, ନଚେତ୍ ଆପଣ ତ୍ୟାଗ କରନ୍ତୁ। ଯେତିକ ରୁଟିନ୍ ଲାଇଫ୍ ସେଇଥିରେ ଆଜି ରୁହନ୍ତୁ। ଆଜି କାହା ସହିତ କଳି ଝଗଡ଼ା ହେଇପାରେ, ଆଜି କିଛି ଡ୍ୟାମେଜ୍ ହେଇପାରେ, ନଷ୍ଟ ହେଇପାରେ। ଗାଡ଼ି ଚଲେଇଲା ବେଳେ କେୟାରଫୁଲ୍ ଯାତ୍ରା କରନ୍ତୁ। ରୋଷେଇ କଲାବେଳେ ଆପଣ ଆଜି କିଛି ଖାଦ୍ୟ ନଷ୍ଟ ହେଇପାରେ କିମ୍ବା ଆପଣଙ୍କର କୌଣସି ଦ୍ରବ୍ୟ ଆଜି ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି, ଆଜି ବଢ଼ିଯିବ, ହେଲ୍ଥର କେୟାର ନିଅନ୍ତୁ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଏମିତି କିଛି ଷ୍ଟେପ୍ ନେବେ ଯେଉଁଟାକି ଆପଣଙ୍କ ପାଇଁକି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ସେଥିପାଇଁକି କାଦୁଅରେ ପଶିବେ କାହିଁକି, ଗୋଡ଼ ଧୋଇବେ କାହିଁକି? ଆଜି ଆପଣଙ୍କୁ କେୟାରଫୁଲ୍ ରହିବାକୁ ମୁଁ ବାରମ୍ବାର କହୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଯେଉଁଟା ନର୍ମାଲ ୱାର୍କ କରନ୍ତୁ, କୌଣସି ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:20। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, the Wheel of Fortune, the Ten of Cups, the World card। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଭାଗ୍ୟ ଆଜି ସାଥି ଦେଉଛି। କାମ ବି ଭଲରେ ହେଇଯିବ। ଆଜି କିଛି ଡିଲ୍ ହେଇପାରେ। ଯେଉଁମାନେ ନେଗୋସିଏସନ୍ କରିବାକୁ ଅଛି, କାହା ସହିତ କିଛି କାମ କରିବାକୁ ଅଛି, ଆଜି ନିଶ୍ଚୟ କରନ୍ତୁ। ଆପଣଙ୍କ ଫେଭରରେ ହିଁ ଆସିବ ସିଚୁଏସନ୍। ଆପଣ ରିଲେସନ୍ ବି ଆଗକୁ ବଢ଼ିବ। ବିଗିଡ଼ି ଯାଇଥିବା କାମକୁ ଆଜି ସୁନ୍ଦର ଭାବରେ ସଜାଡ଼ି ନେବେ। ରିଲେସନ୍କୁ ନେଇକି ତିକ୍ତତା ଥିଲା, ମନମାଳିନ୍ୟ ଥିଲା, ଇଏ ବି ଆଜି ଦୂର ହେଇଯିବ। ଯାତ୍ରା ବି କରିବେ ଏକ ଦାୟିତ୍ୱକୁ ନେଇକି। କ୍ୟାରିୟର ରିଲେଟେଡ଼ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କମ୍ପିଟେଟର ଆଜି ଚୁପ୍ ରହିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ, ବସ୍ତ୍ର କି ଖାଦ୍ୟ, କିଛି ପସନ୍ଦର ଦ୍ରବ୍ୟ ଆଜି ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ।
କନ୍ୟା ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। କାମ ସରିଲା ପୂର୍ବରୁ କାହାକୁ କିଛି କହିବା ଉଚିତ ନୁହେଁ। ଯେତେବେଳେ ନ ସରିଛି ଆପଣ କୁହନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆଜି କାହାର ନଜର ଲାଗିଯାଇପାରେ, ଶତ୍ରୁତା ହେଇପାରେ, କଳି ଝଗଡ଼ା ଇସ୍ୟୁ ହେଇପାରେ। ଆପଣଙ୍କୁ ଆଜି କେହି କର୍ମଚାରୀ ସପୋର୍ଟ କରିବେନି ଅଫିସରେ। ଛୋଟ ଛୋଟ କାମକୁ ଆପଣଙ୍କୁ କରିବାକୁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଯଦି କିଛି ଆନିମାଲ ବା ପେଟ୍ ରଖିଛନ୍ତି, ଏମାନଙ୍କୁ ନେଇକି ପରିଶାନ ହେଇପାରନ୍ତି। ଆଜି ଆପଣଙ୍କୁ କେହି ଠକାମିରେ ପକାଇ ଦେଇପାରନ୍ତି କିମ୍ବା ଆପଣ ନିଜେ ବି କିଛି ଏପଟ ସେପଟ କହିପାରନ୍ତି। ମିଥ୍ୟା କଥା କହିବା ଆଉ କାହାକୁ କହିବାର ସୁଯୋଗ ଦେବା, ଏ ଦୁଇଟା ବହୁତ ହେଉଛି ଦୋଷଯୁକ୍ତ। ଏଣୁ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ତୁଳା ରାଶି, the Queen of Wands, the Hermit card, the Four of Swords। ଆଜି ଆପଣ ରେଷ୍ଟ ମୋଡ଼ରେ ଅଛନ୍ତି, କ୍ରିଏଟିଭ୍ କାମ ବି କରିବାକୁ ଚାହୁଁଛନ୍ତି, ରିଲେସନକୁ ମଧ୍ୟ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି। ଇଏ ସବୁ ତ ଆଜି ହେଇଯିବ। ଆଜି କିଛି ଜ୍ଞାନ ବି ଆପଣଙ୍କୁ ପ୍ରାପ୍ତି ହେବ, କିଛି ଭଲ କର୍ମର ଫଳ ଆପଣଙ୍କୁ ମିଳିବ। ଦ ହର୍ମିଟ୍ କାର୍ଡ଼, ଏ ଆଜି ଶତ୍ରୁଙ୍କୁ ବି ଜୟ କରିବେ। କୁଇନ୍ ଅଫ୍ ୱାନ୍ସ, ଆପଣଙ୍କୁ ଆଜି କିଛି ରୟାଲ ଟ୍ରିଟମେଣ୍ଟ ମିଳିବ, କୌଣସି ରୟାଲ ଟାଇପ୍ର ନାରୀଙ୍କ ଆଶୀର୍ବାଦ ବି ମିଳିବ, ଗାଇଡାନ୍ସ ମିଳିଯିବ, ସହଯୋଗ ବି ମିଳିଯିବ। ଆପଣଙ୍କର ଆଜି ପିଲାମାନଙ୍କୁ ନେଇକି ଖୁସି ବି ରହିବେ। କୌଣସି ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ି ବି ଦେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ବିଛା ରାଶି, the Strength card, Ten of Pentacles, Four of Wands, A card indicate କରୁଛି ଆଜି ଆପଣ ନୀରବ ସାଧକ ଭଳି କାମ କରିଯାଆନ୍ତୁ, କିଛି ଆଶା କରନ୍ତୁନି, କର୍ମଫଳ ନିଶ୍ଚୟ ମିଳିବ। ଗୀତାରେ ବି ଅଛି, ଆପଣ ବି ଜାଣିଛନ୍ତି। କିନ୍ତୁ ଯେତେ ବ୍ୟଗ୍ରତାର ସହିତ ମୋତେ ଏବେ ମିଳୁ, ଇନଷ୍ଟାଣ୍ଟ ସବୁ କାମ କରିବି, ରେଜଲ୍ଟ ମିଳୁ, ତାହେଲେ ଆପଣ ଆଜି କାମ ବି ଭଲ ହେବ ନାହିଁ। ସବୁର ଗୋଟେ ପରିପକ୍ୱ ସମୟ ଥାଏ, ଆଜି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା, ନିଜ ଲୋକଙ୍କର କେୟାର ନେବା, ନିଜ ଲୋକଙ୍କୁ ଟାଇମ୍ ଦେବା, ଏ କାର୍ଯ୍ୟ ମଧ୍ୟ କରନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 40। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ କିମ୍ବା କିଛି ବି ମିଠା ଖାଇବାକୁ ଦିଅନ୍ତୁ। ଧନୁରାଶି, Justice card, the Page of Swords, the Star card। ଆଜି ଆପଣ ଷ୍ଟାର ଅଛନ୍ତି, ମିଟିଂ ବଢ଼ିଆ ରହିବ। ଆପଣ ଆଜି କିଛି ମନର କଥା ବି ପୂରଣ ହେବ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ଅଛି। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। ଯଦି କାହା ସହିତ କିଛି ପ୍ରୋଜେକ୍ଟ ୱାର୍କ ଅଛି କିମ୍ବା ଯାତ୍ରା କରୁଛନ୍ତି, ଏ କାମ ଆଜି ସୁରୁଖୁରୁରେ ହେଇଯିବ। ଆଜି କିଛି ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ଜଷ୍ଟିସ୍ କାର୍ଡ଼ ଅଛି, ନ୍ୟାୟ ବି ମିଳିବ। ଆପଣଙ୍କର କୌଣସି କଥାରେ ସ୍ୱର ଉତ୍ତୋଳନ କଲେ ଫେଭରରେ ଆପଣଙ୍କ ପାଖକୁ ଆସିବ। ଯଦି କିଛି କହିବାକୁ ଅଛି, କାହାକୁ ବୁଝେଇବାକୁ ଅଛି, ବହୁତ ଇମ୍ପ୍ରେସ୍ କରିକି କହିବି ଦେବେ, କାମ ବି ହାସଲ କରିନେବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର ଆଜି କୌଣସି ଉତ୍ସାହ ଉଦ୍ଦୀପନାର ସହିତ ଆଜି କିଛି କାମ ବି ଆଗକୁ ବଢ଼ିବ। ଭଲ ଦିନ ଅଛି। ଆପଣଙ୍କର ଗେଟଅପ୍କୁ ନେଇକି, ପୋଷାକକୁ ନେଇକି, ନାରୀମାନେ ଆପଣଙ୍କର ପସନ୍ଦର ଦ୍ରବ୍ୟ କିଛିକୁ ନେଇକି ଆଜି ଖୁସି ରହିବେ। ବହୁତ ଭଲ କାମ ଆଜି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 10। ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ସବୁ ଦ୍ୱାର ଆପଣଙ୍କ ପାଇଁକି ବନ୍ଦ। ଯେତେବେଳେ ସବୁ ଦ୍ୱାର ବନ୍ଦ ହୁଏ, ସେତେବେଳେ କାହା ସହିତ କନେକ୍ଟ ହେବାକୁ ପଡ଼େ? ଉପରବାଲା ଭଗବାନଙ୍କ ସହିତ। ଆଜି ସେମିତି କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ଭଲ ରହିବ। ଆମେ ବେଳେବେଳେ ନିଜର ଅୟସ, ଆରାମ, କର୍ମ, ବିଭିନ୍ନ ଲାଇଫରେ ଏତେ ବିଜି ଥାଉ ଯେ ଭୁଲି ଯାଉ ଭଗବାନଙ୍କୁ। କିନ୍ତୁ ଆଜି ଆପଣଙ୍କୁ ଭଗବାନଙ୍କୁ ମନେ ପକାଇବାକୁ ପଡ଼ିବ। ଯେତେବେଳେ ଦୁଃଖ ହୁଏ, କଷ୍ଟ ହୁଏ କିମ୍ବା ନିଜ ଲୋକଙ୍କ ଠାରୁ ଯେତେବେଳେ ପୀଡ଼ା ମିଳେ, ଭଗବାନଙ୍କ ସହିତ କନେକ୍ଟ ହେବାକୁ ହୁଏ। କାରଣ ସେ ସବୁବେଳେ ଆମ ସହିତ ଥାଆନ୍ତି, ଆମ ଭିତରେ ଥାଆନ୍ତି, ଆମ ଆଖପାଖରେ ଥାଆନ୍ତି। ତେଣୁ ସେଥିପାଇଁ କି ସେ ହେଉଛନ୍ତି ଯେ କି ନିଆରା ନିଜ ଲୋକ ଗୋଟେ, ମାନେ ସବୁଠୁ ନିଜ ଲୋକ। ସେଇଟାକୁ ବୁଝିବା ହେଉଛି ବହୁତ ଜରୁରୀ। ଆଜି କିଛି ଏମିତି ବୁଝିଯିବେ, ବୁଝନ୍ତୁ ନ ବୁଝନ୍ତୁ, ଆଜି ଭଗବାନଙ୍କ ସହିତ କନେକ୍ଟ ହେବାକୁ ଚାହିଁବେ। ଆଜି କିଛି ସ୍ୱପ୍ନ ଦେଖିବେ, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକ ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ।
କୌଣସି କାମକୁ ନେଇକି ଆପଣଙ୍କୁ ଆଜି ଏକ ନୂଆ ଦିଗ ମିଳିଯିବ, ନୂଆ କିଛି କଥା ଆଜି ମାଇଣ୍ଡକୁ ଆସିବ, ଇଏ ବି ବହୁତ ଭଲ। ତା ସହିତ ଆପଣ ଆଜି ନିଜର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ଆପଣ ଆଜି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, the Knight of Cups, Ace of Pentacles, the Five of Swords। ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଯାତ୍ରା ମଧ୍ୟ ଶୁଭପ୍ରଦ ରହିବ। ଆପଣଙ୍କୁ ଆଜି କିଛି ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ି ନେବେ। କୌଣସି ଲୋକ ଆଜି କିଛି ଅଫର୍ ଦେଇପାରେ। ଆପଣ ଯଦି କିଛି ପ୍ରୋଜେକ୍ଟ ୱାର୍କ କାମ କରୁଛନ୍ତି କିମ୍ବା କାହା ସହିତ କିଛି ଡିଲ୍ କରିବାକୁ ଅଛି, ଏ କାମ ଆଜି ଭଲରେ ଭଲରେ ହେଇଯିବ। ଆଜି ଆପଣଙ୍କୁ କିଛି ଦିଗ୍ଦର୍ଶନ ମିଳିଯିବ। ହଠାତ୍ ଏକ ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଖାଇବା ପିଇବା ଭଲ ରହିବ। ଖାଲି ଖାଇବା ପିଇବା ନୁହଁ, ଆଜି କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଏସବୁ ପେଣ୍ଟାକେଲ୍ସ, ଆଜି ଅର୍ଥ ବି ପ୍ରାପ୍ତି ହେବ। ଏ ଦିଗରୁ ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ଆପଣ ଯାହା ସହିତ କଥାବାର୍ତ୍ତା ଡିଲ୍ କରିବାକୁ ଚାହୁଁଛନ୍ତି, ଆଜି ପୁନଶ୍ଚ ତାଙ୍କ ସହିତ ଟ୍ରାଏ କରନ୍ତୁ। ଯଦି ବି କିଛି ହଁ ନା କହିଥିଲେ, ଆଜି ହଁ ବି କହିପାରନ୍ତି। ମଣିଷ ସବୁବେଳେ ଟ୍ରାଏ କରିବା ହେଉଛି ବହୁତ ପାୱାରଫୁଲ୍ ନେଚର୍। ଆଜି ଆପଣ ବଜେଇ ରଖନ୍ତୁ। ତା ସହିତ ଆପଣଙ୍କୁ ଆଜି କିଛି ଖାଦ୍ୟ ବହୁତ ଭଲ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ମୀନ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, the King of Pentacles, Eight of Swords। ଆଜି ଯେମିତି ଆପଣଙ୍କୁ କିଏ ବାନ୍ଧି ଦେଇଛନ୍ତି, ଛନ୍ଦି ହେଇଯାଇଛନ୍ତି, କିଛି ବାଟ ଦେଖାଯାଉନି, ଏଭଳି ମନକୁ ଆସିବ। କେହି ଯେମିତି ସପୋର୍ଟ କରିବେ କି ନ କରିବେ, ଆଜି ଦ୍ୱନ୍ଦ୍ୱରେ ରହିବେ। ମନରେ ଆଜି ବହୁତ କଥା ଆସିବ। ଏମିତି ବି ଆପଣଙ୍କ ଗୃହରେ ରାହୁଦେବ ଅଛନ୍ତି, ଚନ୍ଦ୍ର ରାହୁ ତ ମାଇଣ୍ଡକୁ କରପ୍ଟ କରିଥାନ୍ତି, ଡିଷ୍ଟର୍ବ କରିଥାନ୍ତି। ଆଜି କୁହୁଡ଼ିରେ ପହଁରିଲା ଭଳି ଆଜି ଆପଣଙ୍କର ଦିନ। ହଁ, ମୋତେ ହେଇଯିବ, ଏଇଟା ଲାଷ୍ଟକୁ ଠିକ୍ ହେଇଯିବ, ଏଇ ବିଶ୍ୱାସରେ ରୁହନ୍ତୁ ନାହିଁ। ଆଜି ପ୍ରାକ୍ଟିକାଲ ହୁଅନ୍ତୁ। ଆଜି ଖର୍ଚ୍ଚ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କିଛି ମେଡ଼ିସିନ କିଣିପାରନ୍ତି। ଦ ଟେମ୍ପରେନ୍ସ, ଆପଣଙ୍କର ନିଜ ଲୋକ ଆଜି କେହି ଧୋକା ଦେଇପାରନ୍ତି। ଆଜି କିଛି ନିଜର ଜିନିଷକୁ ତ୍ୟାଗ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 30। ଆପଣ ଆଜି ମଙ୍ଗଳ ଗ୍ରହଙ୍କର ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ।